ତେଣୁ ଲକ୍ଷ୍ମୀ ପୁରାଣ ଯେତେବେଳେ ପ୍ରିଣ୍ଟ ମିଡ଼ିଆରେ ଆସିଗଲା, ଆଗରୁ ପୋଥିରେ ଲେଖା ହେଉଥିଲା। ଜଣେ ମୂଳ ପୋଥିଟା ଆସିଲା, ତାକୁ ଆଉ ଜଣେ କପି କଲା, ତାକୁ ଆଉ ଜଣେ ଉତାରିଲା, ଆଉ ଜଣେ ଉତାରିଲା, ଏମିତି 500 ବର୍ଷ ଧରି ଗୋଟେ ଟେକ୍ସଟ ଜଣେ ପରେ ଜଣେ, ଜଣେ ପରେ ଜଣେ ତାକୁ ଉତାରୁଛନ୍ତି। ତେଣୁ ଯେଉଁ ଲୋକ ତାର ପ୍ରତିଲିପି ପ୍ରସ୍ତୁତ କରୁଛି, ସେ ବଦଳଉଛି, ଭାଷା ବଦଳଉଛି, ତାର ଭାବ ବଦଳଉଛି, ତାର କଣ୍ଟେଣ୍ଟ, ତାର ପ୍ରସଙ୍ଗ ବି ବଦଳଉଛି, ସବୁ ବଦଳଉଛି। ତାର କାରଣ ହେଲା ସେ ତା ସମୟର ପାଠକମାନଙ୍କ ପାଇଁ, ଶ୍ରୋତାମାନଙ୍କ ପାଇଁ ଲେଖୁଛି। ହେଲା, ବୁଝି ହେଉଛି? ଏବଂ ଆଉ ଗୋଟେ ବଡ଼ କଥା ହେଲା, ସେ ତା ସମୟର ସଂସ୍କୃତି ସମାଜ ବ୍ୟବସ୍ଥାକୁ ଆଖି ଆଗରେ ନେଇକରି ଲେଖୁଛି। ତେଣୁ ଯିଏ ବଦଳେଇଲା ସେ ସଚେତନ ଭାବରେ ବଦଳଉଛି, ଜାଣି ଜାଣିକରି ବଦଳଉଛି, ଲେଖୁ ଲେଖୁ ଭୁଲ ହେଇଯାଉଛି, ଏମିତି ବହୁତ କଥା ତା ଭିତରକୁ ସବୁ ଆସୁଛି। ଆମେ ଯେତେବେଳେ ଦେଖିଲୁ, ଯେତେବେଳେ ପ୍ରଶ୍ନ ଉଠିଲା, ଯେତେବେଳେ ମୋର ସାର୍ କହିଲେ ଏଠି ସୁଭଦ୍ରା ତ ନାହାନ୍ତି, କୁଆଡ଼େ ଗଲେ ସୁଭଦ୍ରା, ତାଙ୍କ ଘରେ କ'ଣ ସେ କୁଆଡ଼େ ଉଭାନ ହେଇଗଲେ, ଗୋଟେ ବଡ଼ ପ୍ରଶ୍ନ, ବୁଝିପାରୁଛନ୍ତି? ଏଇ ଯେଉଁ ଗୁଡ଼ାଏ ପ୍ରଶ୍ନ ସବୁ ଆସୁଛି ଆମ ଭିତରକୁ, ଏଠି କ'ଣ 62ଟା ପଦ ଆସିଲାଣି ନିଷେଧ ସ୍ତ୍ରୀ ଗୋଟେ ଝିଅର ଅମକ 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 ଅମକ, ଏଗୁଡ଼ା ସବୁ କେଉଁଠୁ ଆସିଲା?
ଘରେ ଘରେ ବୋଲାଯାଉଥିବା ଲକ୍ଷ୍ମୀ ପୁରାଣରେ ମୂଳ ତତ୍ତ୍ୱ ହଜିଯାଇଛି। ସନ୍ଥ ବଳରାମ ଦାସଙ୍କ ଦ୍ୱାରା ଲିଖିତ ପୋଥି ସମୟ ଅନୁସାରେ ବଦଳି ଯାଇଛି। ପ୍ରିଣ୍ଟିଂ ପ୍ରେସ୍ ଦ୍ୱାରା ଲିଖିତ ବହିକୁ ଲକ୍ଷ୍ମୀ ପୁରାଣ ଭାବେ ଏବେ ଆମେ ପଢୁଛୁ। ସେହି ତ୍ରୁଟିକୁ ଜାଣିପାରିଛନ୍ତି ସଂସ୍କୃତି ଗବେଷକ। ପ୍ରକାଶିତ ହେବ ତଥ୍ୟଭିତ୍ତିକ ସଂଶୋଧିତ ଲକ୍ଷ୍ମୀ ପୁରାଣ। ବଜାରରେ ମିଳୁଥିବା ଲକ୍ଷ୍ମୀ ପୁରାଣକୁ ନେଇ ଆରମ୍ଭ ହୋଇଛି ବିତର୍କ। ସଂସ୍କୃତି ଗବେଷକମାନେ ଜାଣିପାରିଛନ୍ତି ଯେ ବଳରାମ ଦାସଙ୍କ ଦ୍ୱାରା ଲିଖିତ ପୋଥିରେ ଥିବା ମୂଳ ତତ୍ତ୍ୱ କାଳକ୍ରମେ ଅଦୃଶ୍ୟ ହୋଇଯାଇଛି। 500 ବର୍ଷର ପୁରୁଣା କଥା ସମୟ ଅନୁସାରେ ବଦଳେଇ ଦେଇଛନ୍ତି ଲେଖକ। ବର୍ତ୍ତମାନ ଆମେ ଯେଉଁ ଲକ୍ଷ୍ମୀ ପୁରାଣ ପଢୁଛେ, ତାହା ଗୋଟିଏ ପ୍ରିଣ୍ଟିଂ ପ୍ରେସ୍ ଦ୍ୱାରା ଲେଖାଯାଇଛି। ତେଣୁ ସନ୍ଥ ବଳରାମ ଦାସଙ୍କୁ ସମ୍ମାନ ଜଣାଇ ତାଙ୍କ ପୋଥି ଉପରେ ଗବେଷଣା କରି ବାହାରିଛି ନୂଆ ତଥ୍ୟ, ଯାହା ଏବେ ସଂଶୋଧିତ ଲକ୍ଷ୍ମୀ ପୁରାଣରେ ସ୍ଥାନ ପାଇବ। ଏଥିପାଇଁ ପ୍ରସିଦ୍ଧ ଗାୟିକା ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ ସହ ସରକାର ଆଲୋଚନା କରିଛନ୍ତି। ସେମାନେ ମୂଳ ପୁରାଣକୁ ଏକ ନୂଆ ଛନ୍ଦ ଓ ଶୈଳୀରେ ଗାନ କରିବେ, ଯାହାର ରେକର୍ଡିଂ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହି ପୁରାଣ ଉପରେ ଅଧିକ ରିସର୍ଚ୍ଚ ପାଇଁ ଛାତ୍ରଛାତ୍ରୀଙ୍କୁ ଫେଲୋସିପ୍ ମଧ୍ୟ ଯୋଗାଇ ଦିଆଯିବ। ଏହି ବୃହତ୍ ଯୋଜନା ଅଧୀନରେ ମହାକବି ବଳରାମ ଦାସଙ୍କ ମୂଳ ରଚିତ ଲକ୍ଷ୍ମୀ ପୁରାଣକୁ ଓଡ଼ିଶାର 1 କୋଟି ମହିଳାଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି।
ଲକ୍ଷ୍ମୀ ପୁରାଣରେ ଶକ୍ତି ବନ୍ଦନାର ଯେଉଁ ଦର୍ଶନ ଅଛି, ସେ ତତ୍ତ୍ୱକୁ ଆମେ ବିଶ୍ୱକୁ ଦେବାକୁ ଚାହୁଁଛୁ ଏବଂ ତାର କର୍ମଶାଳା ଆଜି ଆରମ୍ଭ କରିଛୁ। ବଳରାମ ଦାସଙ୍କ କୃତ୍ୟ ଲକ୍ଷ୍ମୀ ପୁରାଣ, ଇଏ ପ୍ରଚଳିତ ଲକ୍ଷ୍ମୀ ପୁରାଣରେ ଟିକେ ସଂଶୋଧନାତ୍ମକ ହେବ ଏବଂ ଯେଉଁଭଳି ଢଙ୍ଗରେ ଆଜି ଯେଉଁମାନେ ଆ ଉପରେ ଗବେଷଣା କରିଛନ୍ତି ଏବଂ ଯେଉଁମାନେ ଏ ଗୀତକୁ ଯେମିତି ଗୀତା ଏବଂ ନମିତା ମ୍ୟାଡ଼ାମ୍ ଘରେ ଘରେ ପହଞ୍ଚେଇଛନ୍ତି, ଯେଉଁଭଳି ଦାୟିତ୍ୱ ନେଇଛନ୍ତି କି ନୂଆ ଗୀତ ହେବ, ଘରେ ପହଞ୍ଚେଇବେ, ମୁଁ ଭାବୁଛି ଆମ ସମସ୍ତ ମହିଳାଙ୍କ ପାଇଁ ଗୋଟେ ଯେଉଁ ଓମେନ୍ ଲେଡ୍ ଡେଭଲପମେଣ୍ଟ, ଦେଶର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକଶିତ ଭାରତ ହେବ, ସେଥିରେ ନାରୀ ଶକ୍ତିର ମୂଳ ଆଧାର ହେବ। ଏ ଲକ୍ଷ୍ମୀ ପୁରାଣ ହିଁ ଶକ୍ତି ବନ୍ଦନାର ଦର୍ଶନ ଆମେ ସମସ୍ତଙ୍କ ପାଖେ ଦେବ।
ପୋଥିରୁ ପୋଥିକୁ ନକଲ ହେବ। ଗୋଟିଏ ପୋଥିରୁ ତାଳପତ୍ର ଆଉ ଲେଖନୀରେ ଲୋକ ପୋଥି ଲେଖକ ନକଲ କରିବେ। ସେତେବେଳେ ଯେଉଁ ପଦଟି ତାଙ୍କୁ କଷ୍ଟ ହେଲା, ତାଙ୍କୁ ଭଲ ନ ଲାଗିଲା, ସେ ତାକୁ ଛାଡ଼ିଦେବେ, ମନରୁ ଦ୍ୱିପଦ ସେଥିରେ ଯୋଡ଼ିଦେବେ। ଏଇ ପ୍ରକାର ହେଇ ହେଇକିରି 500 ବର୍ଷ ଭିତରେ ଯେଉଁ ଲକ୍ଷ୍ମୀ ପୁରାଣଟି ଆମେ ପାଇଛୁ, ଯେମିତି ଆମର ନଦୀ ଗୁଡ଼ିକ ପ୍ରଦୂଷିତ, ତା ଦେହରେ ନର୍ଦ୍ଦମାର ପାଣି ଆସି ମିଶି ମିଶି ନଦୀ ଗୁଡ଼ିକ ପ୍ରଦୂଷିତ ହୋଇଯାଇଛି, ବର୍ତ୍ତମାନ ବଜାରରେ ମିଳୁଥିବା ଲକ୍ଷ୍ମୀ ପୁରାଣଟି ସେଇ ପ୍ରକାର ହେଇଯାଇଛି। ବାଳ ମୁକୁଳା କରିବ ନାହିଁ, ଅମୁକ ବେଳେ ମୁଣ୍ଡ କୁଣ୍ଡେଇବ ନାହିଁ, ଅମୁକ ବେଳେ ଅମୁକ କଥା କରିବନି, ଚୁଲିରୁ ପାଉଁଶ ଏତିକି ବେଳେ କାଢ଼ିବ, ନ କାଢ଼ିଲେ ପାପ ହେବ, ଇତ୍ୟାଦି ଇତ୍ୟାଦି କଥା, ଏମିତି ବହୁ କଥା ଯୋଡ଼ା ହେଇଛି ଯାହା ବଳରାମ ଦାସ ଲେଖିନାହାନ୍ତି। ଏ ମୂଳ ପାଠଟି ସମ୍ପାଦିତ ହେଇ ଆସିଲା ପରେ ଆମେ ସେ କଥାଟି ଜାଣୁଛୁ।
ଘରର ସଶକ୍ତ ମହିଳାଙ୍କ ନିଛକ ଉଦାହରଣ ହେଉଛି ଲକ୍ଷ୍ମୀ ପୁରାଣ। ଏହି ପୁରାଣ ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏକ ମେଗା ପ୍ଲାନ୍। ପୁରୀ ଜିଲ୍ଲାର ଗୋପ ଅଞ୍ଚଳରେ 28 କୋଟି ଟଙ୍କାର ପ୍ରାଥମିକ ବ୍ୟୟ ଅଟକଳରେ ନିର୍ମାଣ ହେବ ମହାଲକ୍ଷ୍ମୀ କରିଡର। ଆଗାମୀ 3 ବର୍ଷ ଭିତରେ ଏହି ଭବ୍ୟ ପ୍ରକଳ୍ପ ଶେଷ ହେବ। ଏହା ମାଧ୍ୟମରେ ଭାରତର ତତ୍ତ୍ୱ, ଦର୍ଶନ ଓ ପୌରାଣିକ ଗାଥା ସହ ଲୋକେ ଯୋଡ଼ି ହେବେ। କେବଳ ସେତିକି ନୁହେଁ, ଓଡ଼ିଶାର ଏହି ଅଧ୍ୟାୟ ସାରା ଭାରତବର୍ଷରେ ଶକ୍ତି ବନ୍ଦନର ଏକ ବଡ଼ ଉଦାହରଣ ସାଜିବ। Bureau report, Odisha reporter.